Jay Jagannath, welcome back to my channel. ଆଜି ଆମର ଏବେ ବହୁତ ଲେଟ୍ ହେଇଗଲା ଟିକେ ଉଠିବା ପାଇଁ ଆକ୍ଚୁଆଲି। ସେଥିପାଇଁ 9ଟା 12 ହେଲାଣି। ଆମେ ଯାଉଛେ ଆଜି ଗୋବର୍ଦ୍ଧନ ପର୍ବତ ଆଗେ ଦେଖିବା, ତାପରେ ପୁଣି ଏପଟେ ବୃନ୍ଦାବନ ଯିବାର ଅଛି, ବହୁତ ଜାଗା ବୁଲିବାର ଅଛି। ତୁମେ କୁହ, ତୁମେ କୁହ, ମୁଁ କହିବିନି କିଛି, କୁହ। ହଁ, ଏବେ ଆମେ ସବୁ ଅଟୋରେ ବସି ହେଇଛି, ଡାଇରେକ୍ଟ ଯାଉଛେ ଗୋବର୍ଦ୍ଧନ ପର୍ବତ। ସେଠି ଯାଇକି ଦେଖୁଛୁ। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ୟାର ପୁରା ପରିକ୍ରମା ତ କରିହେବନି, କାହିଁକିନା ପୁରାଟା 21 କିଲୋମିଟର। ଏମିତି ଆମେ ଅଟୋରେ ବସି ବସିକା ହିଁ ପୁରା ବୁଲିଦେବା, ତାପରେ ସବୁ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ସେଗୁଡ଼ା ସବୁ ଦେଖିବା। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ, 21। ଏଠି ସମସ୍ତେ ଘଣ୍ଟି ବଜେଇକି, ଘଣ୍ଟା ବଜାକର ମନୋକାମନା ପୂର୍ଣ୍ଣ କରେ। ରୁହ, ମୁଁ ଭିଡ଼ିଓ କରୁଛି ଏବେ, ଫଟୋ ଉଠୁନି, ଖାଲି ଟିକେ ରହିଯାଅ। ଏଇଟା ଗିରିରାଜ ମନ୍ଦିର। ଏଇଟା ସେଇ ପର୍ବତ ଯୋଉଟାକୁ କାହ୍ନା ଆମର ଭଗବାନ ଶ୍ରୀକୃଷ୍ଣ ତାଙ୍କ କନ୍ୟା ଆଙ୍ଗୁଳିରେ ଉଠେଇଥିଲେ, ଗୋବର୍ଦ୍ଧନ ପର୍ବତ। ସେଇଠି ହିଁ ଏଇ ଗିରିରାଜ ମନ୍ଦିର ପୁରା ରହିଛି। ଆଜ୍ଞା, କ'ଣ କରୁଛନ୍ତି? ଠାକୁର ସଜାଡ଼ିଛନ୍ତି। ମୋ ଟିକିଲି କୁଆଡ଼େ ଉଡ଼ିକି ପଳେଇଲାଣି। ନନା ଲଗେଇଲା ବେଳେ ଚନ୍ଦନ ବୋଧେ ପିନ୍ଧି ଦେଇଛି।
कुल्फी, कुल्फी।
ସେଇଗୁଡ଼ା ଏମିତି ଉଠଉଛ, ମୁଁ ଆଉ ଉଠଉନି ଗୋବର୍ଦ୍ଧନ। ଠିକ୍ ଯୋଉଠି ନଥିବ ଉଠେଇକି ସେଟା ଉଠେଇବ।
ଭାଉଜ, ବୁଲୁ ବୁଲୁ କୋଉଠି ପହଞ୍ଚିଗଲେ?
ୟୁପି ରାଜସ୍ଥାନ ବର୍ଡରରେ ଆମେ ଏବେ ଚାଲିଛେ, ମାନେ ବୃନ୍ଦାବନ ପର୍ବ ସେଟା ଏପଟେ ଅଛି, ଆଉ ଏପଟେ ରାଜସ୍ଥାନର ବର୍ଡର, ପୁରା ସେ ବର୍ଡରରେ ପରିକ୍ରମା।
ବୁଲୁ ବୁଲୁ ଆମେ ରାଜସ୍ଥାନ ଫାଇନାଲି ପହଞ୍ଚିଗଲେ, ଦିଲ୍ଲୀରୁ ରାଜସ୍ଥାନ।
ଓଡ଼ିଶାରୁ ଦିଲ୍ଲୀରୁ ରାଜସ୍ଥାନ। ହଁ, ଦଉଛି ଦଉଛି।
ତ ଯେତେବେଳେ ଜଣାପଡ଼ିଲା ଯେ ରାମ ସେତୁ ତିଆରି ସରିଗଲାଣି, ସେ ତାଙ୍କୁ ଏଇଠି ରଖିଦେଇକି ଚାଲିଗଲେ, ନହେଲେ ପର୍ବତଟାକୁ ନେଇଥାନ୍ତେ, ଗୋବର୍ଦ୍ଧନ ପର୍ବତକୁ।
ଏଇଟା ହେଉଛି ପ୍ରଭୁ ହନୁମାନଙ୍କର ମନ୍ଦିର। ସିଏ ବି ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ ଯେତେବେଳେ ରାମ ସେତୁ ତିଆରି କରୁଥିଲେ କୃଷ୍ଣଙ୍କ ପୂର୍ବରୁ।
ଏଇଟା ହେଉଛି ପ୍ରଭୁ ହନୁମାନଜୀଙ୍କ ମନ୍ଦିର। କାହିଁକି ହେଲା, ସେ ଏଠି ଆସିଥିଲେ ଗୋବର୍ଦ୍ଧନ ମହାରାଜଙ୍କୁ ନେଇଯିବା ପାଇଁ। କେତେବେଳେ ନା ଯେତେବେଳେ ଶ୍ରୀରାମ ପ୍ରଭୁ ରାମସେତୁ ତିଆରି କରୁଥିଲେ, ସେତେବେଳେ ପଥର ଦରକାର ଥିଲା। ତ ପ୍ରଭୁ ଯେଉଁ ହନୁମାନ ଯେଉଁ ଆସିଥିଲେ ଏଠି ପର୍ବତ ନେବା ପାଇଁ, ଗୋବର୍ଦ୍ଧନ ପର୍ବତଜୀଙ୍କୁ ନେଇଯିବା ପାଇଁ। ତ ସେ ଉଠେଇକି ତ ନେଇଗଲେ। ସେଠି ଗଲାବେଳକୁ ଦେଖିଲେ ଯେ ନଳ ଆଉ ନୀଳ ଯେଉଁମାନେ ସେତୁ ତିଆରି କରୁଥିଲେ, ସେମାନେ କମ୍ପ୍ଲିଟ୍ କରିସାରିଲେଣି। ତ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ଦେଖିଲେ ତାହେଲେ ତ ଆଉ ଦରକାର ନାହିଁ। ତ ଇଏ ଗୋବର୍ଦ୍ଧନଜୀଙ୍କୁ ନେଇକି ହନୁମାନଜୀ ଏଠିକି ପଳେଇ ଆସିଲେ ରଖିବା ପାଇଁ। କିନ୍ତୁ ଗୋବର୍ଦ୍ଧନଜୀ କହିଲେ ଯେ ମୋତେ ତ ନେଇଗଲ, କିନ୍ତୁ ପ୍ରଭୁଙ୍କ ମୁଁ ସ୍ପର୍ଶ ପାଇପାରିଲିନି। ତ ହନୁମାନଜୀ କହିଥିଲେ, ଠିକ୍ ଅଛି, ତମେ ଏଇଠି ରୁହ, ଭଗବାନଜୀ ଆସିବେ, ତୁମକୁ ଛୁଇଁବେ ଏଇଠି। ତାପରେ ଯେତେବେଳେ କୃଷ୍ଣ ଯେଉଁ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ନେଲେ, ତାପରେ ସେ ଆସିକି ଏଇଠି ତାଙ୍କୁ ଗୋବର୍ଦ୍ଧନଜୀଙ୍କୁ ଛୁଇଁଥିଲେ ଆଉ ତାଙ୍କୁ ଟେକିକି ଧରିଥିଲେ କେନିଆ ଆଙ୍ଗୁଳିରେ। ତ ଏଇଟା ହେଉଛି ପୂର୍ବରୁ, ମାନେ ହନୁମାନଜୀ ପ୍ରଥମ ଟେକି ସାରିଥିଲେ ୟାଙ୍କୁ, ତାପରେ ଆସିଲେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ସେଥିପାଇଁ କାନିଆ ଆଙ୍ଗୁଳିରେ ଛୁଇଁଥିଲେ ତାକି ସ୍ପର୍ଶ ହବ ଖାଲି।
ହଁ, ଭଗବାନଙ୍କ ସ୍ପର୍ଶ ପାଇଲେ ଆଉ ଗୋବର୍ଦ୍ଧନଜୀ।
ହଉ, ଏଇଠି ପ୍ରଭୁ ହନୁମାନ। ରାଧେ ରାଧେ କୋଉଠି ଲଗେଇଲ? କୋଉଠି ଲଗେଇଲ ରାଧେ ରାଧେ?
ଲଗେଇ ଦେଇକି ନନା କହୁଛନ୍ତି ଗୋଟେ ଜଣକୁ ମୁଁ ଗୋଟେ ଦାନ କର 20-40 ଟଙ୍କା, ମୁଁ ପଚାରିକି ଆସେ। कहला भगवान ने बताया, मेरे मन चाहा तो जल के लिए कोई मना नहीं करते, 240 रुपया दो।
ଆଚ୍ଛା, ଦେଇ କେତେ ଦେଲେ? ଏଇଟା ଲଗେଇବା ପାଇଁ ବି ତ ନେଇଥିବେ ପଇସା।
20 ଟଙ୍କା।
20।
मैंने पूछ के आते हैं।
ଏଇଟା ହଉଛି ଉଦ୍ଧବ କୁଣ୍ଡ। ଏଇଠି କେହି ପାଦ ଧୋଇବାଟା ମନା। ଏଇଟା ଭଗବାନଙ୍କର ସାଙ୍ଗ ଉଦ୍ଧବଜୀ, ତାଙ୍କ କୁଣ୍ଡ। ସେପଟେ ଇଣ୍ଟରକନେକ୍ଟେଡ ହେଇକି ଆଉ ଗୋଟେ କୁଣ୍ଡ ଅଛି। ସେଇଟା ବୋଧେ ପୋଖରୀଟା ନା ସେଟା ବି ଆଉ ଗୋଟେ କୁଣ୍ଡ। ଏଇଟା ତ କୁଣ୍ଡ କହୁଛ?
ଯାଉଛି ପାଣି ନେଇ ଆସ।
ନା ନା, पैर धोना सख्त मना है ଲେଖା ହେଇଛି।
ଖାଇଲେ, ପିଇଲେ, ଗାଧେଇଲେ।
ନା ବାବା, ଯାଇନା। ଦେଖ, ମଙ୍କି ମାନେ କେମିତି ଗାଧଉଛନ୍ତି ଦେଖ।
ସେଠି ଗୋଟେ ମନ୍ଦିର ଅଛି କି?
ମଙ୍କି ମାନେ କେମିତି ଗାଧଉଛନ୍ତି ଦେଖ। ତ ମୋ କ୍ଲାମ୍ପଟା କାହିଁ ତା ଭିତରୁ କାଢି ଆଣିଛ? ଦେଖିଲ, ଚାଲ।
ଯିବା। ଏଇଟା ହେଲା।
ଏଇଟା ହେଲା ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ଏଇଟା ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର।
ଏଇ ସବୁ ରାସ୍ତାରେ ଚାଲିକି କେମିତି ଲାଗିଲା?
ପୁରା ଅଗ୍ନି ପରୀକ୍ଷା ଦେଲା ଭଳିଆ ଲାଗୁଛି, ଏତେ ତାତିଛି କୁହନି।
ଭାଉଜ ତ ଦୌଡ଼ିକି ପଳେଇ ଆସିଥିଲେ।
ରାତି କହୁଛି ଦିନ 12:30 1 ହେଲାଣି ନା, ପ୍ରବଳ ଖରା।
ରାସ୍ତାରେ ପାଣି ଛିଞ୍ଚି ଛିଞ୍ଚି ଚାଲିବା।
ତୁମ ପାଇଁ ଛିଞ୍ଚି ଦେବି, ତୁମେ ଚାଲିବ ସେଠି। ଫଟୋ ଉଠେଇବ ତମେ। ଏଟା ହେଲା ରାଧାକୁଣ୍ଡ। ହୁଁ? ସେ ବାବା ନେବେ, ବାବା ନେବେ କହୁଛି।
हाँ जी, हाँ, यहाँ पे भी लिखा हुआ
चल के जाना पड़ेगा।
ये रहा ना, पास में ही है, देखो ये गेट लगा हुआ है ना।
हाँ।
सामने ही गेट है।
ଆଚ୍ଛା, ସही है। ଏଇଠି ଆମେ ରାଧାକୁଣ୍ଡକୁ ଦର୍ଶନ କରିବାକୁ ଯାଉଛୁ। ଏଠି ଚାଲିକି ଟିକେ ଯିବାକୁ ପଡ଼ିବ, ଅଟୋରେ ଛାଡ଼ିଦେଲେ। ଏଇଠି ୱାକେବଲ୍ ଡିଷ୍ଟାନ୍ସରେ ଅଛି। ସବୁ ତୀର୍ଥଯାତ୍ରୀମାନେ ତାଙ୍କର ଯାଉଛନ୍ତି, ଆସୁଛନ୍ତି ଦର୍ଶନ କରିକି। ଏଠି ମିଳୁଛି ଗୁପଚୁପ, କିଏ ଖାଇବେ ଆସନ୍ତୁ। ଏଇଟା ହେଲା ରାଧାକୁଣ୍ଡ।
खाली 10 रुपए का है, अपना जोड़े से करके जाते हैं खाली।
ସେଇଠୁ ଛାଡ଼ି ଦିଅ।
ଆଉ ଟିକେ ଆଗରୁ ଆଣ।
ପଛଆଡ଼େ ଛାଡ଼ିଦିଅ।
ଏଇଟା ରାଧାକୁଣ୍ଡ ଲେଖା ହେଇଛି ଏପଟେ, ଆଉ ସେପଟେ ଲେଖା ହେଇଛି ଦୂରରେ ସେଠି ଶ୍ରୀ ଶ୍ୟାମକୁଣ୍ଡ। ଦିଟା ଆମେ ତ ଜାଣିଥିଲେ ଅଲଗା ଅଲଗା ବୋଧେ, କିନ୍ତୁ ଗୋଟେ ହଉଛି, ହଁ, ଗୋଟେ ଜାଗାରେ କହୁଛନ୍ତି ରାଧାକୁଣ୍ଡ, ଶ୍ୟାମକୁଣ୍ଡ ସବୁ ଗୋଟେ। ଏଇଠି ରାଧା ଶ୍ୟାମକୁଣ୍ଡରୁ ପାଣି ନେଇକି ଆମେ ମୁଣ୍ଡରେ ମାରିଦେଇଛେ ସମସ୍ତେ। ପବିତ୍ର ହେଇଗଲେ ପ୍ରଭୁ, ସବୁ ପାପ ଆମର ଧୋଇ ଦିଅ। ଏଇଟା ଗୋଟେ ଲେଖା, ମାନେ ଆର୍ଟିଫିସିଆଲି ତିଆରି କରିଦେଇଛନ୍ତି ଚାର ଧାମ। ଏପଟେ ମା ଦୁର୍ଗା, ସେପଟେ ଦେଖା ହଉନି। ଫୋନ ରଖିବାକୁ ପଡ଼ିବ। ହୁଁ, ଜାଣିନି। ଏଠି ଚାରିଧାମରେ ଯାତ୍ରା କରାହବ ଏବେ ଗୋଟେ ଜାଗାରେ ହିଁ। ହଁ। ମା ଶେରାୱାଲି କି ଜୟ। ଏଇଟା ଚାରଧାମର ଅନ୍ଦର ଭ୍ୟୁ। ବାବା ଆସିନାହାନ୍ତି, ରୁହ। ବନେଇଛନ୍ତି ତ ପୁରା ବଢିଆ। ଟିକେ ଗୁଛାଅ ଡ୍ରେସଟା। ଏଠୁ ପାଣି ଝରୁଥାଏ, ଏବେ ଶୁଖି ଯାଇଛି ବୋଧେ। ଶିଉଳି ପଡ଼ିଯାଇଛି ପୁରା ସେଥିପାଇଁ। ମତେ ତ ଖରା ଯୋଗୁଁ କିଛି ଦେଖା ବି ଯାଉନି।
ୱାଓ! ମା ଶେରାୱାଲି। ଏଇଟା ଆଉ ଗୋଟେ ଧାମ। ଏଇଠି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଥିଲେ, ସେଇ ଜିନିଷଟା ଦେଖାଉଛନ୍ତି। ଏଇଟା ଶନିଧାମ।
ଆସ।
ଶନିଦେବଙ୍କ ବାହନର ଦର୍ଶନ କରିଦିଅନ୍ତୁ ଆଗେ ସମସ୍ତେ, ତାପରେ ଶନିଦେବଙ୍କ ଦର୍ଶନ କରେଇବା। ବାଁ ହାତ ନୁହେଁ, ଡାହାଣ ହାତରେ। ଚାଲ। ଏଗୁଡ଼ା କ'ଣ ପୁରା 3D ଭଳିଆ ଲାଗୁଛି। ଏଇଠି ଦର୍ଶନ କରନ୍ତୁ ଶନିଦେବଙ୍କର, ଶନିଦେବଙ୍କର ଦର୍ଶନ କରନ୍ତୁ ସମସ୍ତେ। ଏଠି ସବୁ ମାନେ ରୂପରେ ଶନିଦେବକୁ ଦେଖେଇଛନ୍ତି। ଏଇଟା ଶ୍ରୀକୃଷ୍ଣଙ୍କର ମନ୍ଦିର। ଏଇଟା ହଉଛି ବେକ୍ ଭ୍ୟୁ ମନ୍ଦିର ଏଇ ଧାମର। ଏଇଟା ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଏଠି ଲେଖା ହେଇଛି। ରାଧାକୃଷ୍ଣ, ରାଧାକୃଷ୍ଣ। ଏଇଟା ଶିବଧାମ। ପୁରା ମନ ଖୁସି ହେଇଯାଉଛି ବୁଲିକି ଦେଖିକି ସବୁ। ଦୁଧା। ହର ହର ମହାଦେବ। ବହୁତ ସୁନ୍ଦର ହେଇଛି।
ନେଇଛନ୍ତି। ଏଇଠି ଶିବ ପାର୍ବତୀ ଠାକୁର। ନଟରାଜଙ୍କର ମୂର୍ତ୍ତି ଲାଷ୍ଟରେ। ନା ନା, ମୁଁ ଭିଡ଼ିଓ। ଏଠି ଆଜି ଭଣ୍ଡାରା ଦଉଛନ୍ତି, ତେଣୁ ଆମେ ଭଣ୍ଡାରା ଖାଇବାକୁ ବସିଛେ। ଯୋଉ ଚାରଧାମରେ ଏଠି ଭଣ୍ଡାରା ସିଷ୍ଟମ୍ ଅଛି, ସବୁ ଫ୍ରି। ଖାଇବାକୁ ବସିଯାଇଛି ପ୍ରସାଦ। ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି ଏଠି। ଯେତିକି ଖାଉଛନ୍ତି ଆଉ ତାପରେ ୱେଟିଂ ବି ଅଛନ୍ତି, ବହୁତ ଲୋକ ଭିଡ଼। ଖାଇବାରେ ଦେଇଛନ୍ତି ପାଏସ, ଆଳୁ ସବଜି ଆଉ ଏଇଟା ହେଉଛି ଷ୍ଟଫ୍ଡ ପରାଠା, ଟେଷ୍ଟି ପୁରା। ଗୁନୁମା ବି ନିଜେ ନିଜେ ଖାଇଦେଉଛି। ଭଲ ଲାଗୁଛି? କେମିତି ହେଇଛି? କେମିତି ଲାଗୁଛି? ଏଇଟା ଦେଖନ୍ତୁ, ଗୋଟେ ଗୁମ୍ଫା ଭଳିଆ କରିଛନ୍ତି, ତା ଭିତରେ ପୁରା ଠାକୁରଙ୍କର ମୂର୍ତ୍ତି ବି ଅଛି ଆଉ ପାଣି ପୁରା। ତଳେ ଆରାମସେ ପାଣି ଥିଲା, ଯାଇଥାନ୍ତ ଚାଲି ଚାଲି। ନବରାତ୍ରିଙ୍କର ନଅଟା ରୂପ, ନବଦୁର୍ଗା। ଏଠି ଡିସପ୍ଲେରେ ସବୁ ଆସୁଛି, ଦେଖାଯାଉନି। ଜୟ ମାତା ଦି।
ଏଠି ସିଡ଼ିରେ ପାଣି ଅଛି, ଦେଖିକି ଆସିବ।
ବହୁତ ସୁନ୍ଦର ଲାଗୁଛି ନା? ତା ଉପରକୁ ଯାଇକି ଦେଖିକି, ସିଡ଼ି ଅଛି, ପାଣି ପଡୁଛି।
ଆମେ ଆସିକି ଏବେ ନିଧିବନରେ ପହଞ୍ଚିଗଲୁ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କ ସହିତ ସନ୍ଧ୍ୟା ପରେ ରାସ କରନ୍ତି। ଆଉ ଦିନସାରା ସେମାନେ ତୁଳସୀ ଗଛ ହେଇକି ରୁହନ୍ତି, ରାତିରେ ଗୋପୀ ପାଲଟି ଯାଆନ୍ତି, ଭଗବାନଙ୍କର ଲୀଳା ରଚନା କରନ୍ତି। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ କପିରାଇଟ୍ ଆସିଯିବ ବୋଲି ମୁଁ ଭଏସ୍ ଓଭର୍ ଦେଇଦେଲି। ଏଗୁଡ଼ା ଦେଖନ୍ତୁ, ସବୁ ବଡ଼ ବଡ଼ ତୁଳସୀ ଗଛ। ଏଠି ଥକିକି ପୁରା ବସିଯାଇଛନ୍ତି, କାହିଁକିନା ଝିଅ ଟୋଟାଲି ଚାଲୁନଥିଲା ଆଉ କାଖ କରିକି ଝିଅକୁ ବୁଲେଇବା ବହୁତ କଷ୍ଟ। ତେଣୁ ପୁରା ଝାଳ ହେଇକି ଏଠି ବସି ପଡ଼ୁଛନ୍ତି ଟିକେ ଥକା ହେଇକି। ମୁଁ ବି ଟିକେ ଆସିକି ୟାଙ୍କ ପାଖରେ ବସିଗଲି। ଆଉ ମୁଁ ଏଠି ସେୟାର କରୁଥିଲି ଆମ ସହିତ କ'ଣ ଆଜି ଇନସିଡେଣ୍ଟ ହେଲା। ସେଠି ଚାରିଧାମରେ ବାବାଙ୍କର ଜୋତା ଜଣେ ଲୋକ ନେଇକି ପଳେଇଲେ ଆଉ ମାନିଲେ ହିଁ ନାହିଁ। ବାବାଙ୍କର ଆଉ ତାଙ୍କର ସେମ୍ ଥିଲା, କିନ୍ତୁ ତାଙ୍କ ସାଇଜ୍ ଛୋଟ ଥିଲା, କିନ୍ତୁ ସେ ମାନିଲେ ହିଁ ନାହିଁ ଯେ ଏଇଟା ତାଙ୍କ ଜୋତା ନୁହେଁ। ଆମେ ବି ଝଗଡ଼ା ନ କରି ପଳେଇ ଆସିଲା। ଆଉ ଏଠି ମୋ ଚଷମା ଦେଖନ୍ତୁ କ'ଣ ହେଇଛି। ଆଉ ଯେଉଁ ଯେତେବେଳେ ଆମେ ବାଙ୍କେ ବିହାରୀ ମନ୍ଦିର ଯାଇଥିଲେ, ସେଠି ତ ମାଙ୍କଡ଼ଙ୍କ ଉତ୍ପାତ ବହୁତ, ଆମେ ବି ଜାଣିନଥିଲେ।
ଇଏ ଅବଶ୍ୟ ମୋତେ କହିଦେଇଥିଲେ ଚଷମା ଖୋଲିକି ରଖିଦିଅ, ହେଲେ ମୁଁ ଖୋଲି ନଥିଲି, ତେଣୁ ପୁରା ମୁହଁରୁ ହିଁ ଝାମ୍ପିକି ନେଇଗଲା। ତାପରେ ନେଇକି ହିଁ ପଳେଇଲା। ତାପରେ ଚାରିଟା ଫୁଟି ଫିଙ୍ଗିଲା ବେଳକୁ ଯାଇକି ଖାଇଲା ପରେ ସେ ଫୋପାଡ଼ିଲା, ପୁଣି ଫୋପାଡ଼ିଲା ଯଦି ନାଳକୁ। ଯେଉଁ କଣ୍ଡିସନରେ ଆମେ ଆସିଛୁ ଆଜି, ବହୁତ କଷ୍ଟ ଲାଗିଲା। ଯାଅ, ଯେଉଁଟା ହେବାର ଥିବ ତ ହେବ।
अच्छा, राधा के राधा रमन।
ଆସ। ଭିତରକୁ ଗଲେ ବନେଇଦେବ ଭିତରକୁ।
ଏଟା ହେଲା ପ୍ରେମ ମନ୍ଦିର। ଭିଡ଼ ଯେ ଭିଡ଼, ଦେଖିପାରୁଥିବେ, ପାଦ ପକେଇବାକୁ ଜାଗା ନାହିଁ।
ଏବେ ଠିଆ ହେଇଛନ୍ତି।
କଲର କେମିତି ଚେଞ୍ଜ ହଉଛି ଦେଖ, କଲର ଚେଞ୍ଜ ହେଇଗଲା।
ଫୋନ ତ ଅଛି, ମୁଁ ଫୋନ କରିଦେବି କେଠି ଅଛି। ମୁଁ ତ ବାହାରେ ରହିବି, ଲେଡ଼ିସ୍
କେତିକି ଲୋକ ଖାଲି ସମସ୍ତେ ଦେଖନ୍ତୁ। ମନ୍ଦିର କଲର ଚେଞ୍ଜ ହଉଛି ଖାଲି ବାର ବାର। ସେଇଠି ଜୁତା ରଖିବା ପାଇଁ ଅଛି, ଜୁତା ରଖିକି ଆସିଲେ ଆମେ। ଥକା ହେଇଗଲେଣି ପୁରା, ଆଉ କଥା ବି ବାହାରୁନି ମୋର।
ମାମା ପୁରା ଖୁସି ଏଠି ଆସିକି।
ହଁ।
ମାମା ପୁରା ଖୁସି ଏଠି ଆସିକି ନା। ଲାଇଟ୍ ଜଳୁଛି ଦେଖ, ଚେଞ୍ଜ ହଉଛି କଲର। ଛାଡୁନାହାନ୍ତି ପୁରା ହେଲା ତମର।
ଚାଲ। ପ୍ରେମ ମନ୍ଦିରରେ ଆମେ ସାଙ୍ଗରେ ବୁଲୁଛେ, ତେଣୁ ଭଗବାନ କରନ୍ତୁ ସାତ ଜନ୍ମ ପାଇଁ ମତେ ଇଏ ମିଳନ୍ତୁ।
ଏଇଟା 7 ମାସ ଜନ୍ମ ହେଇଥିବ ଯଦି।
ନା, ଏଇଟା ଫାଷ୍ଟ ଜନ୍ମ ହେଇଥାଉ। ୟା ପରେ ସାତ ଜନ୍ମ କି ସେ ଯେତେ ବି ଜନ୍ମ ହବ, ସବୁରେ ତୁମେ ମତେ ମିଳିବ।
ତାହେଲେ 7 ମାଗୁଥିଲ କାହିଁକି?
ସାତ ମୁଁ କହିଦେଲି, ଆଉ ଆମ ଧନକୁ ବି ଆମକୁ ହିଁ ଦିଅ କାଇଁ।
ତୁମେ ଆମେ ବାପା ମା ହେଲେ ତମେ ଖୁସି?
ବାପା ଛୁଆ ହେଇକି ତୁମେ ଖୁସି? କେତେ ଖୁସି?
ବେଶୀ ଖୁସି।
ଦେଖ ଦେଖି କେତେ ଖୁସି।
ଏଠି ବାନ୍ଧିଦେବା, ଏତେ କରୁନାହାନ୍ତି, ଏଠି ବସ, ଏଠି ବାନ୍ଧିଦେବି।
ସମସ୍ତେ ଥକିକି ଏଠି ଆସିକି ବସି ପଡିଛନ୍ତି। ମା ଏଠି ଶୋଇପଡିଛନ୍ତି। କଲର ଚେଞ୍ଜ ହଉଛି, ମନ୍ଦିର ପୁରା ସୁନ୍ଦର ଦେଖାଯାଉଛି। ଅବସ୍ଥା ଟାଇଟ୍ ହେଇଗଲାଣି ପୁରା।
ଉପରେ ଚେଞ୍ଜ ହଉଛି ତ, କଣ ହେଇଛି? ଏଠି ତଳେ ପକ।
ଏଇଟା କଣ? ଏଇଟା କଣ? କାହା କ୍ୟାମେରା? ଦେଖି ତୁମ କ୍ୟାମେରାଟା ଟିକେ। ୱାଓ, ଲାଇଟ୍ ଜଳୁଛି ତୁମ କ୍ୟାମେରାରେ। ଫଟୋ କେମିତି ଉଠାହବ?
ସେଠି ଟିକେ ଫଟୋ ଉଠେଇ
ଏତେ ଲାଇଟ୍ ଜଳୁଛି ଯେ।
ତୁମେ ଖାଉଛ ଉଠିଲ, ତମେ ଡାକି ଦେଇଥାନ୍ତ।
ହଁ, ଉଠେଇ ଦେଲା ଫଟୋ।
କିଏ ଆଣିଦେଲେ?
ମୋର ଟିକେ ଫଟୋ ଉଠି ଦିଅ। ହଁ, ମୋ ଫଟୋ ଉଠେଇ ଦିଅ।
ମାମା, ଆପା ଫଟୋ ଉଠେଇ ଦିଅ ତ। କିଏ ଆଣି ଦେଇଛନ୍ତି? ବାବା।
କିଏ ଆଣି ଦେଇଛନ୍ତି ଏଇଟା? କିଏ ଆଣିଦେଲେ?
ପ୍ରେମ ମନ୍ଦିର ଦେଖିବୁ? ଏଇ ଦେଖ ପ୍ରେମ ମନ୍ଦିର।
ଜେଜେବାପାକୁ ଦେଖେଇ ଆସ।
ତମେ ହାପି ଅଛ?
ଏ ଜଣକାକୁ ଦେଖ।
ଗୁନୁମା। ଗୁନୁମା, ଅ ଗୁନୁମା।
ସବୁ ପେଟେଇ ପଡୁଛି ମନ୍ଦିର।
ତାର ଏଠି ଲାଇଟ୍ ପଡୁଛି।
ଗାମୁଛା ଗୁଡା ମେଲି।
ଗୁନୁମା, ତମେ ହାପି ଅଛ?
ଆଉଥରେ ଚେଞ୍ଜ ହେଇଗଲା।
ଅବସ୍ଥା।
ଚାଲି ଚାଲିକି ସକାଳ 7ଟାରୁ ଏଛୁକା ଯାଇକି ବୋଇଲେ।
ପ୍ରେମ ମନ୍ଦିର ଭିତର ଭିଉ। ମନା ସରିଗଲା 2 ଦିନ ବୁଲା, ବୃନ୍ଦାବନ, ମଥୁରା, ଗୋବର୍ଦ୍ଧନ ପର୍ବତ ସବୁ ବୁଲାବୁଲି ହେଇଗଲା, ବହୁତ ଜାଗା କଭର ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଧମକି ଯେତେ କଥା ବି କହିପାରୁନି।
କଥା ବି କହିପାରୁନି। ଆଉ ମାନେ ଆଜି ଏତେ ବୁଲାବୁଲି ହେଲାଣି ଯେ ମୋତେ ବାନ୍ତି ଲାଗିଗଲାଣି ପୁରା। ଏପଟେ ଦେହଟା ବି ଟିକେ ଭଲ ନାହିଁ, ପେଟ ବି ଦରଜ ହେଉଛି। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ବି ଏତେ ସୁନ୍ଦର ଜାଗା ଗୁଡ଼ା ସବୁ ଦର୍ଶନ କରେଇଦେଲି। ଜୋର ସେ କୁହନ୍ତୁ, ରାଧେ ରାଧେ, ଶ୍ୟାମ ମିଲା ଦେ। ରାଧେ ରାଧେ। ଏପଟେ ସମସ୍ତେ ରାଧେ ରାଧେ। କହିଦିଅ ଜୟ ଜୟ ଶ୍ରୀକୃଷ୍ଣ କହିଦିଅ। ବହୁତ ଭଲରେ ଭଲରେ ବୁଲାବୁଲି ସବୁ କିଛି ହେଇଗଲା। ଲାଷ୍ଟରେ ପ୍ରେମ ମନ୍ଦିର ବି ଦର୍ଶନ ହେଇଗଲା। ଠିକ ଅଛି।